ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭାଙ୍ଗୁଛି ବିଜେଡି ସଂଗଠନ, ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ। ଖଣ୍ଡପଡ଼ାଠୁ ଆରମ୍ଭ କରି ଯାଜପୁର, କେଉଁଝର, ଏପରିକି ସୁନାବେଡ଼ା ସବୁଠି ବିଜେଡ଼ିରେ ଅସନ୍ତୋଷ ଆଉ ଦଳ ଛାଡ଼ିବାର ପର୍ବ ଏବେ ଆରମ୍ଭ ହୋଇଛି। ରାଜ୍ୟରେ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ମମତା ମହନ୍ତ ବିଜେଡି ତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି, ରାଜ୍ୟସଭା ପଦ ମଧ୍ୟ ଛାଡ଼ିଛନ୍ତି। ଆଉ ଏବେ ଅନେକ ସ୍ଥାନରେ ବ୍ଲକ ଆଉ ପଞ୍ଚାୟତ ସ୍ତରର ନେତାମାନେ ମଧ୍ୟ ବିଜେଡ଼ିକୁ ବାଏ ବାଏ କରୁଛନ୍ତି, ଯାହାଫଳରେ କି ବିଜେଡ଼ି ପାଇଁ ଗୋଟିଏ ବଡ଼ ଚିନ୍ତା ହୋଇଛି ନିଜ ସଂଗଠନକୁ ବଞ୍ଚାଇ ରଖିବା। ଆପଣଙ୍କୁ କହି ରଖେ, 24 ବର୍ଷ ଧରି ଶାସନରେ ରହିବା ପରେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ବିଜେଡ଼ି ଆସିଛି, ନବୀନ ପଟ୍ଟନାୟକ ଆସିଛନ୍ତି, ସେତେବେଳେ ସଂଗଠନକୁ ରଖିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଉ ଏହି ସଂଗଠନ ଛାଡ଼ିବାର ପର୍ବ ଆରମ୍ଭ ହୋଇଥିଲା ଧର୍ମଶାଳାରୁ। ଆପଣ ଦେଖୁଛନ୍ତି, ଧର୍ମଶାଳାର ବିଧାୟକ ଅଛନ୍ତି ହିମାଂଶୁ, ତାଙ୍କ ସହିତ ବିଜୁ ଜନତା ଦଳର ସମର୍ଥିତ 18 13 ସମିତି ସଭ୍ୟ ଏବଂ 5 ଜଣ ସରପଞ୍ଚ ଯୋଗଦାନ କରିଥିଲେ। ଆଉ ତାପରେ ପରେ ଇଏ ହେଉଛି ଚିତ୍ର ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝରରୁ ଆସନ୍ତି, ତାଙ୍କ ଘର କେଉଁଝର ଜିଲ୍ଲାରେ। ଆଉ ସଦର ନିର୍ବାଚନ ମଣ୍ଡଳୀରୁ 18 ଜଣ ସମିତି ସଭ୍ୟ, ଯେଉଁମାନେ କି ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଏବଂ କିଛି ସରପଞ୍ଚ ମଧ୍ୟ କାଲି ଆସି ଭେଟିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ବିଜେଡ଼ିକୁ ବାଏ ବାଏ କହିବେ ଆଉ ବିଜେପିରେ ଯୋଗଦାନ କରିବେ। ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ସରକାରରୁ ଯାଇଛି, ବିଜେପି ସରକାରକୁ ଆସିଛି, ସେତେବେଳେ ବିଜେଡ଼ିର ସଂଗଠନ ଦୋହଲିବା ଆରମ୍ଭ କରିଛି ଏବଂ ନେତାମାନେ ପଞ୍ଚାୟତ ସ୍ତର ଆରମ୍ଭ କରି ରାଜ୍ୟ ସ୍ତର, ବ୍ଲକ ସ୍ତର ସବୁଆଡ଼େ ନେତାମାନେ ଏବେ ଦଳ ପରିବର୍ତ୍ତନ କରିବାର ନିଶା ଘାରିଛି ଏବଂ ସମସ୍ତେ ଏବେ ବିଜୁ ଜନତା ଦଳକୁ ଛାଡ଼ିବେ ଆଉ ବିଜେପିରେ ଯୋଗଦାନ କରିବା ପାଇଁ ଏବେ ଗୋଟିଏ ପ୍ରକାରର ପ୍ରୟାସ ନିରନ୍ତର ଭାବରେ ଚାଲିଛି, ଯାହାକି ବିଜେଡ଼ି ପାଇଁ ଚିନ୍ତାର କାରଣ ସାଜିଛି। ଆପଣଙ୍କୁ କହି ରଖେ, ସୁନାବେଡ଼ାରେ ମଧ୍ୟ ସମାନ ପ୍ରକାରର ସ୍ଥିତି ଉପୁଜିଛି। ସେଠାରେ ଯେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ବିରୋଧରେ 18ରୁ ଅଧିକ କାଉନସିଲର ଏବେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଯେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ବ୍ଲକ ଚେୟାରମ୍ୟାନଙ୍କ ନାଁ ହେଉଛି ଋତୁ କଣ୍ଟା। ତାଙ୍କ ବିରୁଦ୍ଧରେ 18 ଜଣ କାଉନସିଲର କୋରାପୁଟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଯେ ପୌର ଉପାଧ୍ୟକ୍ଷଙ୍କୁ ବରଖାସ୍ତ କରାଯାଉ। ଏଠି ମଧ୍ୟ ବିଜେଡ଼ି ଦୁଇ ଫାଳ ହୋଇଯାଇଛି। ଆପଣ ଦେଖିଥିବେ, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ପରାଜୟ ପରେ ତମାମ ରାଜ୍ୟସ୍ତରରେ ଯେଉଁମାନେ ବିଧାୟକ ଥିଲେ, ପୂର୍ବତନ ବିଧାୟକ ଏବଂ ଏବେର ବିଧାୟକ, ସମସ୍ତେ ତୁ ତୁ ମୁହାମୁ ତୁ ତୁ ମେ ମେ ହେଉଛନ୍ତି ଏବଂ ଦଳର ପରାଜୟ ପାଇଁ ଭିନ୍ନ ଭିନ୍ନ ନେତାଙ୍କୁ ଦାୟୀ କରୁଛନ୍ତି। ପାଣ୍ଡିଆନକୁ ଦାୟୀ କରୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରୁଛନ୍ତି। ଯାଜପୁର ଜିଲ୍ଲାରେ ମଧ୍ୟ ଗୋଟିଏ ବୈଠକ ହୋଇଥିଲା। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ବିଜେଡ଼ି ସଂଗଠନ, ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ଯାଜପୁରରେ, ସେମାନେ ଏବଂ ଜିଲ୍ଲାର ଅଧିକାରୀମାନଙ୍କ ସହିତ ସର୍କିଟ୍ ହାଉସ୍ରେ ଗୋଟେ ଗୁପ୍ତ ବୈଠକ ହୋଇଥିଲା। ସେଠି ମଧ୍ୟ ବିଜେଡ଼ି ଦୁଇ ଫାଳ ହୋଇଥିଲା। କିଛି ବିଧାୟକ ଯେଉଁମାନେ ପରାଜିତ ହୋଇଛନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଅମର ଶତପଥୀଙ୍କ କଥା କୁହନ୍ତୁ, ସୁନନ୍ଦା ଦାସଙ୍କ କଥା କୁହନ୍ତୁ, ଏପରିକି ତମାମ ନେତା ଯେଉଁମାନେ କି ନିର୍ବାଚନ ପରାସ୍ତ ହୋଇଥିଲେ, ପ୍ରୀତିରଞ୍ଜନ ଘଡ଼ାଇଙ୍କଠୁ ଆରମ୍ଭ କରି ଅଶୋକ ବଳ, ଏ ତମାମ ନେତା ଯୋଗଦାନ କରିନଥିଲେ। ଗୋଟିଏ ପଟେ ପ୍ରମିଳା ମଲ୍ଲିକ ଥିଲେ, ବବି ଦାସ ଥିଲେ ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଥିଲେ, କିନ୍ତୁ ଅଧେ ନେତା ଆସିନଥିଲେ। ବିଜେଡ଼ି ଧର୍ମଶାଳାରେ ଏକ ପ୍ରକାର ଧୀରେ ଧୀରେ କମିବାକୁ ଯାଉଛି। ଧର୍ମଶାଳାରେ ଯେତେବେଳେ 13 ଜଣ ସମିତି ସଭ୍ୟ ଯୋଗଦାନ କରିଛନ୍ତି, 5 ଜଣ ସରପଞ୍ଚ ଯୋଗଦାନ କରିଛନ୍ତି, ଏପରିକି ତାଙ୍କ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କ ଆସନ ବି ଟଳମଳ ହେଉଛି। ଆଉ ସେପଟେ ମୋହନ ଚରଣ ମାଝୀଙ୍କୁ ଭେଟିବା ପାଇଁ ସଦର ଆସନ କେଉଁଝର ଅଞ୍ଚଳରୁ ଆସିଛନ୍ତି ଅନେକ ନେତା ଭେଟିବା ପାଇଁ, ଯେଉଁମାନେ କି ପଞ୍ଚାୟତ ବ୍ଲକ ସ୍ତରର ବିଜେଡ଼ି ସଂଗଠନକୁ ସମ୍ଭାଳୁଛନ୍ତି, ଯେଉଁମାନେ କି ଅସଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ ବର୍ତ୍ତମାନ ଯେତେବେଳେ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କାଲି 18 ଜଣ ବିଜେଡ଼ି ସମର୍ଥିତ ସମିତି ସରପଞ୍ଚ ଏମାନେ ଆସି ଭେଟୁଛନ୍ତି। ତ ନିଶ୍ଚୟ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଚିନ୍ତା ହେବ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଯେ ନିଜ ସଂଗଠନକୁ ବଞ୍ଚାଇ ରଖିବା ବିଜେଡି ସୁପ୍ରିମୋଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବଢ଼ୁଛି ଆଉ ବିଜୁ ଜନତା ଦଳ କମୁଛି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।